ଖାକିରେ ଲାଗିଲା ଦାଗ। ଘରେ କେହି ନଥିବା ବେଳେ ବିଧବା ମହିଳାଙ୍କୁ ଏକୁଟିଆ ପାଇ ଖଇରା ଥାନାରେ କାର୍ଯ୍ୟରତ ଗୃହରକ୍ଷୀ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଖଇରା ଥାନା କଇଥଗଡ଼ିଆ ଅଞ୍ଚଳରେ ମାୟାଧର ମଲ୍ଲିକଙ୍କର ବିଧବା ପତ୍ନୀ ଘରେ ଏକୁଟିଆ ଥିବାବେଳେ ଖଇରା ଥାନାରେ କାର୍ଯ୍ୟରତ ଗୃହରକ୍ଷୀ ପୂର୍ଣ୍ଣଚନ୍ଦ୍ର ଦାସ ତାଙ୍କ ଘରକୁ ଯାଇ ଜୋର ଜବରଦସ୍ତ ଅସଦାଚରଣ କରିଥିଲେ। କୌଣସି ଉପାୟ ନ ପାଇ ବିଧବା ମହିଳା ଜଣକ ଏକ କଟୁରୀରେ ପୂର୍ଣ୍ଣଚନ୍ଦ୍ରଙ୍କୁ ଆକ୍ରମଣ କରିଥିଲେ। ଏଥିରେ ପୂର୍ଣ୍ଣଚନ୍ଦ୍ର ଗୁରୁତର ହୋଇପଡ଼ିଲେ ଆଉ ସେଠାରେ ନିଜର ପ୍ୟାଣ୍ଟ, ଟୋପି, ଜୋତା ଓ ନିଜର ବାଇକ୍ ଛାଡ଼ି ଦୌଡ଼ି ପଳାଇ ଆସିଲେ। ମହିଳା ଜଣକ ଖଇରା ଥାନାରେ ଏନେଇ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ କଟୁରୀ ମାଡ଼ରେ ପୂର୍ଣ୍ଣଚନ୍ଦ୍ର ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ନେଇ ପରିବାର ନିକଟରେ ସୂଚନା ମିଳିଛି।
ଆଜି ହେଇଛି, ସେ ପୂର୍ଣ୍ଣ ଦାସ ଆଜି ଆସିଥିଲେ।
କିଏ ସେ?
ପୂର୍ଣ୍ଣ ଦାସ ସେ ଚୌକିଆ, ଖଇରା ଥାନାରେ ସେ ଚୌକିଆ। ସେ ଆସିଥିଲେ, କହିଲେ ହେଉଛି ଦେନିବେ ଚେୟାରଟା ଦେନି, ମୁଁ ଏଇଠି ଟିକେ ବସେ। ଆଉ ବସିଲେ, କହିଲେ ହେଉଛି ଭତ୍ତା ଫର୍ମ କ'ଣ ତୋର ଭୁଲ ହେଇଛି, ଆଉ ମୋତେ ଟିକେ ଦେଖାନି, ଆଉ କରେକ୍ସନ୍ କରିଛୁ ନା? ମୁଁ କହିନି ହଁ, ମୁଁ କରେକ୍ସନ୍ କରିଦେଇଛି, ଡାଉନ୍ କରେକ୍ସନ୍ କରିଦେଇଛନ୍ତି, ସରପଞ୍ଚ କରେକ୍ସନ୍ କରିଦେଇଛନ୍ତି, ମୁଁ ଅନଲାଇନ୍ କରିଦେଇଛି। ସେଠୁ କହିଲେ ହଉ ଠିକ୍ ଅଛି, ମୋତେ ଟିକେ ଆଣ ଟିକେ ଭତ୍ତା ଫର୍ମଟା, ମୁଁ ଦେଖିନି। ଆଉ ମୁଁ ସେଠୁ ଦେଖିତେ ଆଣିତେ ଯାଇଛି, ବଙ୍ଗଳାକୁ ଜଷ୍ଟ ଯାଇଛି ଆଣିତେ, ସେ ହେଉଛି ଛଡ଼େଇକି ନା ମୋତେ ଜାବୁଡ଼ି ନେଲେ। ଜାବୁଡ଼ି ନେଲେ ମାନେ କ'ଣ ହେଲା, କାହିଁକି ମୋତେ ଜାବୁଡ଼ୁଛ? ନା ମୁଁ ଟିକେ ଆଜି ଖାଇକି ଯିମି। ମୁଁ କହିନି କ'ଣ ଖାଇବ? ସେଠୁ କହିଲେ ମୁଁ ତ ଖାଇକି ଯିମି। ଆଉ ସେଠୁ କହିଲେ ଯେମିତି ସେଠୁ ଜାବୁଡ଼ି ଧରିଲେ, ଏପାରି ସେପାରି କବାଟ ଦେଇଦେଲେ। ଦେଇଦେଲେ ଏମିତି, ମାନେ କ'ଣ କରିମି, କିଛି ତ ଉପାୟ ନାହିଁ। ମୁଁ ହଉ ଠିକ୍ ଅଛି, ତୁମେ ଖଟରେ ଶୁଅ, ଖାଇବ ତ ଆଉ କ'ଣ। ସେ ଖଟରେ ଯେମିତି ଶୋଇଲା, ସେଠୁ ପ୍ୟାଣ୍ଟଟା ଖୋଲି ପକେଇଲା, ଟୋପି ଖୋଲି ପକେଇକି ସେ ଖଟରେ ଶୋଇଲା। ମୋର ଆଉ ସେତିକାଳେ ମୋତେ ଜାବୁଡ଼ିକି ଧଇଲା, ମୋର ଆଉ ତ କିଛି ନାହିଁ ଉପାୟ, ମୋ ଇଜ୍ଜତଟାକୁ ବଞ୍ଚେଇମି କେମିତି? ସେଇଠୁ କ'ଣ କନି, ଗୋଟେ ପ୍ଲାନ୍ କନି, ମାନେ ତୁମେ ଶୋଇଥାଅ, ମୁଁ ଯାଉଛି ଟିକେ ଲୁଗା ଚେଞ୍ଜ କରିଦେଇକି ଆସେ କହି ଯାଇକି ଗୋଟେ କତା ଆଣିନି, 4-6 ଥର ହାଣି ଦେଇଛି। ଆଉ କେଉଁଠି ଭେଟିଛି କ'ଣ କରିଛି ମୁଁ ଜାଣିନାହିଁ। ସେ କତାଟା ନେଇକି ମୋତେ ଯେଉଁ ଜବରଦସ୍ତି ଛଡ଼େଇତେ ବାହାରୁଥିଲେ, କାଡ଼େ ମୋ ଉପରେ ଭିଟିଯିବ, ମୋତେ ହାଣି ଦେଇକି ପଳେଇଯିବେ ବୋଲି ମୁଁ ସେ କତାଟାକୁ ଭଲିକି ଧରିନି। ଆଉ ଧରିକି ସେ ହେଲାନି, ଲାଷ୍ଟରେ ଛଡ଼େଇ ଦେଇକି କବାଟ ଆଉ ଯାହା ହେଇଥିଲା କବାଟ ଝିଞ୍ଜିରା ଦିଆ କିଳିଣି ଦିଆ ହେଇଥିଲା, ସେ ଖୋଲି ଦେଇକି ବାଡ଼ି ପଟ ବାଟେ ବିଲ ବାଟେ କାହିଁକି ପଳେଇଗଲେ।
ତାଙ୍କ ସହିତ କେମିତି ଚିହ୍ନା ହେଲା?
ଚିହ୍ନା ହେଲା ଆମର ସୁଭାଷ ଘର ଆମର ବାଡ଼ ବୁଜା ହେଇଥିଲା, ବାଡ଼ ବୁଜିଥିଲେ ସେ ଆମ ଘେର ଭିତରେ ବସିକି। ଆଉ ହେଉଛି ଆମେ କହିନୁ ଆମ ଜାଗା, ତୁମେ କାହିଁକି ବାଡ଼ ବୁଜୁଛ? ତେଣୁକରି ମୋ ସ୍ୱାମୀ ଯାଇଥିଲେ ଥାନାରେ ଗୋଟେ କେସ୍ ଦେଲେ। ସେ କେସ୍ ଦେଲେ ଯେ ଜୀବନ ସାର୍ କହିଲେ ଆଉ ହେଉଛି ପୁନା ଦାସକୁ କହିଲେ କାଲି ସକାଳୁ ଯାଇକି ତାକୁ ଦୁଇ ପାର୍ଟିଙ୍କୁ ଖବର କରିଦେବୁ, ସେ 10ଟା ବେଳେ ଆସିକି ପହଞ୍ଚିବେ। ଆମେ ଦୁଇ ପାର୍ଟି ଯାଇ 10ଟା ବେଳେ ଯାଇକି ପହଞ୍ଚିନୁ। ଆମ କଥା ମେଣ୍ଟାମେଣ୍ଟି ଯାହା ହେଲା, ପୁନା ଦାସ କହିଲେ ମୋତେ 3000 ଟଙ୍କା ଦିଅ, ମୁଁ ହେଉଛି ତୁମ କଥା ବୁଝିଦେମି, ଆମର ମପା ହେଇଯିବ। 3000 ଟଙ୍କା ତାଙ୍କୁ ଦିଆହେଲା। ଆଉ ସେଇଥିରେ ସେଇ ବୁଝିଦେବେ ବୋଲି କହିକି ଫୋନ୍ ଫାନ୍ କରୁଥିଲେ। ଏତିକାଳେ ମୋ ସ୍ୱାମୀ ଡେଥ୍ ହେଇଗଲେ, ଆଉ ସେ ଫୋନ୍ କଲେନି, ସୁଧୁ ସେଠି ଚୁପଚାପ ରହିଗଲେ। ଏଇ ଯେମିତି ଡେଥ୍ ହେଇଗଲେ, ତାଙ୍କର ଗୋଟେ ମୌକା ଆସିଲା, କହିଲେ ମୁଁ ଏଥର ଫୋନ୍ ଫାନ୍ କରିମି, କିଛି ଗୋଟେ ମୌକା ଖୋଜି ତାଙ୍କ ଘରକୁ ଯିମି। ଏଇ ଆସିକି ଅତ୍ୟାଚାର।
ଏ ଯୋଉ ଭତ୍ତା ଆଉ ଯୋଉ ଡେଥ୍ ସାର୍ଟିଫିକେଟ୍, ସିଏ କ'ଣ ତମକୁ କହୁଥିଲେ କରିବା ପାଇଁ ନା ତମେ ତାଙ୍କୁ?
ମୋତେ କହିଲେ, ସେ କହିଲେ ହେଉଛି ତୋ ଡେଥ୍ ସାର୍ଟିଫିକେଟ୍ ମୁଁ ଖୋଲିଦେମି। ମୁଁ କହିଲି ନା, ଆମର ଆଶା କହିଛନ୍ତି, ସେ ଖଇରାର କିଏ ମୁଁ ତ ଚିହ୍ନି ନାହିଁ, ଆଉ ମୁଁ ଯାଇକି ତାଙ୍କୁ କହିମି, ସେ ଡେଥ୍ ସାର୍ଟିଫିକେଟ୍ଟା ଖୋଲିଦେବେ। ସେଠୁ କହିଲେ ନା ନା, ତୁ ଚିହ୍ନି ନାହୁଁ, ତୁ ମୋତେ ନେଇକି ଯିବୁ, ଆଉ ତୁ ଯେଉଁଦିନ ଯିବୁ ମୋତେ କହିବୁ, ଫୋନ୍ କରିବୁ, ମୁଁ ସେଇଟା ସେ ତାଙ୍କୁ ଲୋକ ଚିହ୍ନି ଦେମି, ସିଏ 7 ଦିନର ଡେଥ୍ ସାର୍ଟିଫିକେଟ୍ ଖୋଲିଦେବ।
କ'ଣ ଚାହୁଁଛ କ'ଣ?
ଆଜ୍ଞା?
କ'ଣ ଚାହୁଁଛ କ'ଣ?
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।